ଆଜି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଦାମୋଦର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ସାରା ଭାରତ ବର୍ଷରେ ପାଳନ କରାଯାଉଛି ଏବଂ ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ "ଏକ ପେଡ ମାଁ କେ ନାମ" କାର୍ଯ୍ୟକ୍ରମ ରହିଛି ଓ ସମସ୍ତ କାର୍ଯ୍ୟାଳୟ ପକ୍ଷରୁ ବୃକ୍ଷରୋପଣ କରାଯାଇଛି। ସେହି ପରିପ୍ରେକ୍ଷୀରେ ବଲାଙ୍ଗୀର ଜିଲ୍ଲା ପୋଲିସ ପ୍ରଶାସନର ନିର୍ଦ୍ଦେଶ କ୍ରମେ ବେଲପଡ଼ା ପୋଲିସ ପକ୍ଷରୁ ବେଲପଡ଼ା ବ୍ଲକ ବାହାବଲ ଗାଁର ଧୋବା ଧନେଶ୍ଵର ଉଚ୍ଚ ବିଦ୍ୟାଳୟରେ "ଏକ ପେଡ ମାଁ କେ ନାମ" କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବେଲପଡ଼ା ଥାନାଧିକାରୀ ଅନନ୍ତ ପ୍ରଧାନ ଯୋଗ ଦେଇଥିବା ବେଳେ ଏଏସ୍ଆଇ ଶ୍ରୀପତି ସାହୁ ଓ ଅନ୍ୟାନ୍ୟ କର୍ମଚାରୀ ଯୋଗଦାନ କରି ବିଦ୍ୟାଳୟର ପରିସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବୃକ୍ଷରୋପଣ କରିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜୀବ ଲୋଚନ ଜେନାଙ୍କ ସମସ୍ତ ଶିକ୍ଷକ, ଗାଁର ଯୁବବର୍ଗ ଭାଗ ନେଇଥିଲେ। ବୃକ୍ଷରୋପଣ ସାରିବା ପରେ ବିଦ୍ୟାଳୟ ଶ୍ରେଣୀ ଗୃହରେ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଏକ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଥାନା ଅଧିକାରୀ ବୃକ୍ଷର ମହତ୍ତ୍ୱ ବର୍ଣ୍ଣନା କରିବା ସହ ବୃକ୍ଷର ବୃଦ୍ଧି କରିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ ଏବଂ କମ୍ ବୟସର ପିଲାମାନେ ଗାଡ଼ି ମଟର ନ ଚଲାଇବାକୁ ଉପଦେଶ ଦେଇଛନ୍ତି। ବିଜ୍ଞାନ ଶିକ୍ଷକ ତୁଲାରାମ ଖମାରୀ ବୃକ୍ଷର ଉପକାରିତା ଉପରେ ନିଜର ପ୍ରତିକ୍ରିୟା ରଖି ସମାଜକୁ ଏକ ବାର୍ତ୍ତା ଦେଇଛନ୍ତି। ବେଲପଡ଼ାରୁ ଜନତାର ଆୱାଜ ବ୍ୟୁରୋ ରିପୋର୍ଟସ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ?
ମୁଇଁ ତୁଲାରାମ ଖମାରୀ, ଡିଡିପି ହାଇସ୍କୁଲ ବାହାବଲ ବିଜ୍ଞାନ ଶିକ୍ଷକ।
ଆଜି କାଣା କାର୍ଯ୍ୟକ୍ରମ ଆପଣଙ୍କ ସ୍କୁଲରେ ହଉଛି?
ଆଜି ଆମର "ଏକ ପେଡ଼ ମାଁ କି ନାମ" ପାଇଁ ଆମର ସ୍କୁଲରେ ଛାତ୍ରମାନେ ଏବଂ ଆମର ବେଲପଡ଼ାରୁ ଆସିଥିବା ପୋଲିସ ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତା ମିଶିକିରି ଆମେ ଗଛ ଲଗାଉଛୁଁ। ପ୍ରତ୍ୟେକ ଛୁଆ ଗୋଟେ ଗୋଟେ ଗଛ ଲଗାଉଛନ୍। ଆଜ୍ଞାମାନେ ବି ଆସିକିରି ତଦାରଖ କଲେ, ନିଜେ ବି ଗଛ ଲଗାଲେ। ଆଉ ଗଛ ଆମର ଓଜନ ସ୍ତର ଲାଗି ନିହାତି ଦରକାର। ସେଥିର୍ଲାଗି ଆମେ ପରିବେଶ ସୁରକ୍ଷା ରଖବାର୍ ଲାଗି ଗଛ ନିହାତି ଭାବରେ ପ୍ରତ୍ୟେକ ଛୁଆ ଗୋଟେ ଗୋଟେ ଦାୟିତ୍ୱ ଦେଇଛୁ, ନିଜେ ତଦାରଖ କରବେ। ଆଉ ଗଛ ଯେନ୍ତା ବଡ଼ ହେବା, ସେତି ଦିନ ପର୍ଯ୍ୟନ୍ତ ଛୁଆ ଯେତେ ଦିନ ଥିବେ, ସେମାନେ ନିଜେ ଗଛକେ ତଦାରଖ କରବେ।
ବୃକ୍ଷରୋପଣ ଫଳରେ ଆମର କି କି ଲାଭ ହୁଏ ସାର୍?
ବୃକ୍ଷରୋପଣ ଫଳରେ ଗ୍ଲୋବାଲ ୱାର୍ମିଂରୁ କମ୍ ରହେବା, ତାପରେ ଆମେ ଅକ୍ସିଜେନ୍ ପାଇମା, ପରିବେଶ ସୁରକ୍ଷିତ ରହେବା, ମାଟି
ସେଥିପାଇଁ ଆପଣ ସମାଜକୁ କ'ଣ ବାର୍ତ୍ତା ଦେବେ?
ସମାଜରେ ମୋର କହିବାର ହିସାବେ ସମସ୍ତେ ଗୋଟେ ଗୋଟେ ଗଛ ଲଗାଉନ୍ ଏବଂ ଦାୟିତ୍ୱ ନଉନ୍, ଯେନ୍ତା ଗ୍ଲୋବାଲ ୱାର୍ମିଂରୁ ଆମେ ରକ୍ଷା ପାଇମା, ଓଜନ ସ୍ତରକେ ସେଭ୍ କରିପାରମା।